ପୋଷ୍ଟର ରିଭିଲ୍ କରିବୁ ଯେ ମୋଟର ସାଇକେଲ କେତେ ଟଙ୍କା ଇନକମ୍ କଲା, କେତେ ଟଙ୍କା କ'ଣ ହେଲା, କ'ଣ ନାହିଁ, ଆପଣମାନେ ସବୁ ଅପଡ଼େଟ୍ ପାଇବେ। ବାକି ଏବେ ସମୟ ହେଉଛି ମୋଟର ସାଇକେଲକୁ ଦେଖିବାର, ଏନ୍ଜୟ କରିବାର। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋଟର ସାଇକେଲ ଦେଖିନାହାନ୍ତି, ପ୍ଲିଜ୍ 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 ଆସନ୍ତୁ ଆଉ ମୋଟର ସାଇକେଲକୁ ଦେଖନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜି ମୋଟର ସାଇକେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ମୋଟର ସାଇକେଲ ଜନ୍ମ ହୋଇଥିଲା ଆଜିକି 21 ଦିନ ହେଇଗଲାଣି, ଆଉ ଆଜି ତାର 21 ଆମେ ପାଳନ କଲୁ। ଆଉ ଯଦି ଏମିତି ଭଲ ପାଇବା ଦେବେ, ଆମେ ଭାବୁଛୁ ଆହୁରି ଗୋଟେ ଇଭେଣ୍ଟ ଆମେ ସପ୍ତାହ ପରେ ଯେମିତି ପାଳନ କରିପାରିବୁ ଯେ ଫୋର୍ଥ ୱିକ୍ କମ୍ପ୍ଲିଟ୍ କରିବ। ଆଉ ବାକି ରହିଲା ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। ଓଡ଼ିଆ ସିନେମାର ଷ୍ଟେଜ୍ ଆଜି କେମିତି ପହଞ୍ଚିଲାଣି, ମୋତେ ଲାଗୁଛି ରାସ୍ତାଘାଟରେ ଆମକୁ ବୋର୍ଡ଼ ଧରି ଠିଆ ହେବାକୁ ପଡ଼ିବ ଟିକେଟ୍ କାଉଣ୍ଟର ପାଖରେ କୋଉଠି ଯେ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଆଟଲିଷ୍ଟ ଦେଖନ୍ତୁ। ମୋଟର ସାଇକେଲ ଯଦି ଏତେ ଦିନ ଚାଲିଛି, 21 ଦିନ ଚାଲିଛି ହଲ୍ରେ, ତ କିଛି ତ ଗୋଟେ ହଲ୍ରେ ମାନେ ଫିଲ୍ମରେ ଥିବ। ନହେଲେ ଲୋକମାନେ ଏତେ ମୂର୍ଖ ଅଛନ୍ତି, ଆସିକି ଦେଖୁଛନ୍ତି, 2 ଘଣ୍ଟା ଅଢ଼େଇ ଘଣ୍ଟା ଟାଇମ୍ ୱେଷ୍ଟ କରିକି ପଇସା ଟିକେଟ୍ କାଟିକି ଆସିକି ବସୁଛନ୍ତି। ତ 21 ଦିନ ଯଦି କମ୍ପ୍ଲିଟ୍ କରିଛି, ତାମାନେ ଫିଲ୍ମର ଦମ୍ ଅଛି। ଆଉ ଥାର୍ଡ଼ ୱିକ୍ରେ ଆମର, ଏ ସେକେଣ୍ଡ ୱିକ୍ରେ ଆମର ଯେମିତି ବ୍ରହ୍ମପୁର ଆଉ ଭବାନୀପାଟଣାରେ ଏଣ୍ଟ୍ରି କରିଥିଲା, ତ ଆମେ ଆଶା କରୁଛୁ ବହୁତ ସାରା ଲୋକ ଆହୁରି ଭଲ ପାଇବା ଦେବେ, ଆହୁରି ସୋଜ୍ ବଢ଼ିବ, ଆହୁରି କିଛି ଦିନ ମୋଟର ସାଇକେଲ ଗଡ଼ିବ। ଆପଣମାନଙ୍କ ଭଲ ପାଇବା ପାଇକି ଆମେ ଚିର କୃତଜ୍ଞ ଯେ ମୋଟର ସାଇକେଲ ଏତେ ଭଲ ପାଇବା ଦେଇଛନ୍ତି। ଯେମିତି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେମିତି ଦେଇଥିଲେ, ସେମିତି ହଲ୍କୁ ଆସିକି ବହୁତ ଖୁସି ଲାଗୁଛି। ସମସ୍ତେ ଦେଖୁଛନ୍ତି ଅଡ଼ିଏନ୍ସଙ୍କ ରିଆକ୍ସନ୍, ସ୍ପେଶାଲି ତାଙ୍କୁ thanks, ସେମାନେ ପୁରା ଏନ୍ଜୟ କରୁଛନ୍ତି ଫିଲ୍ମଟାକୁ। ଆଉ ଏଥିରେ ଆମର ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ ଭାବରେ କାମ କରୁଛନ୍ତି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋଟର ସାଇକେଲ ଦେଖିନାହାନ୍ତି, ଆସନ୍ତୁ। ଶ୍ରୀୟା ହଲ୍ରେ ପଡ଼ିଛି, ସନ୍ଧ୍ୟା 7ଟା ଶୋ। ଆଜି 21 ଦିନ କମ୍ପ୍ଲିଟ୍ ହେଲା। ଆପଣଙ୍କ ଭଲ ପାଇବା ଦ୍ୱାରା 28 ଦିନ ଆମେ କମ୍ପ୍ଲିଟ୍ କରିକି ଆଟଲିଷ୍ଟ 30 ଦିନ ଗୋଟେ କମ୍ପ୍ଲିଟ୍ କରିବୁ। ଜୟ ଜଗନ୍ନାଥ।
ଟିକେ ଯଦି ଆମେ ଜାଣିପାରିବୁ ବଜେଟ୍ କେତେ କ'ଣ କଲେକ୍ସନ୍, ବକ୍ସ ଅଫିସ୍ କଲେକ୍ସନ୍?
ହଁ, ପାଖାପାଖି ଭଲ କଲେକ୍ସନ୍ ହେଲାଣି। ଆମର ପୋଷ୍ଟର ବି ଛଡ଼ା ହେଇଥିଲା, ମାନେ ଏବଭ୍ ଦେନ୍ ଯେତିକି ଏକ୍ସପେକ୍ଟେସନ୍ ଆମର ଥିଲା, ଆମର ପାଖାପାଖି ସେତିକି ଏକ୍ସପେକ୍ଟେସନ୍ ପୂରଣ ହେଇଗଲାଣି। ଯେତେବେଳେ ପୁରା ସରିବ, ଆମେ ସେତେବେଳେ ବଜେଟଟା କାଲକୁଲେସନ୍ କରିବା, କାରଣ ଏବେ ଟୋଟାଲ୍ ସବୁ ରିପୋର୍ଟ ଆସେ ନା। ହଲ୍ରେ ଯେତେବେଳେ ଫିଲ୍ମଟା କମ୍ପ୍ଲିଟଲି ଉଠିଯାଏ, ସେତେବେଳେ ବଜେଟ୍ ଆସେ ନିଶ୍ଚିତ।